Hello everyone, very good evening. ତାହେଲେ ଆଜି ଆମେ ଜୀବ ବିଜ୍ଞାନର ଟିସୁ ତନ୍ତ୍ର ଚାପ୍ଟର କଣ୍ଟିନ୍ୟୁ କରିବା। ଆମେ ୟା ପୂର୍ବରୁ ସଂଯୋଜକ ଟିସୁ ପଢ଼ୁଥିଲେ। ତାହେଲେ ସଂଯୋଜକ ଟିସୁରେ ଆମେ ରକ୍ତ ଏବଂ ଅସ୍ଥି, ଉପାସ୍ଥି କମ୍ପ୍ଲିଟ୍ କରିଥିଲେ। ତାହେଲେ ଆଜି ଆମେ କିଛି ନୂଆ ପଢ଼ିବା। ଆଜି ଆମେ ପେଶୀ ଟିସୁ ଏବଂ ସ୍ନାୟୁ ଟିସୁ ଉପରେ ପଢ଼ିବା। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ ଏବଂ ପ୍ରଥମରୁ ହିଁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବ। ପେଶୀ ଟିସୁ, ତାହେଲେ ଫାର୍ଷ୍ଟ ଆମେ ପଢ଼ିବା ପେଶୀ ଟିସୁ ଉପରେ। ଠିକ୍ ଯେପରି ଆମେ ସଂଯୋଜକ ଟିସୁ ପଢ଼ିଥିଲେ, ସଂଯୋଜକ ଟିସୁର ପ୍ରକାରରେ ଆମେ ରକ୍ତ ଏବଂ ଅସ୍ଥି ପଢ଼ିଥିଲେ, ତାର କାର୍ଯ୍ୟ ପଢ଼ିଥିଲେ, ଠିକ୍ ସେଇଭଳି ପେଶୀ ଟିସୁ ପଢ଼ିବା। ତାହେଲେ ପେଶୀ ଟିସୁକୁ ଆମେ କହିଥାନ୍ତି ମସଲ୍ସ ଟିସୁ। ଠିକ୍ ଅଛି। ତାହେଲେ ପେଶୀ ଟିସୁ କ'ଣ ହୁଏ ନା ପେଶୀ ଟିସୁର ସଂକୋଚନ ଆଉ ପ୍ରସାରଣଶୀଳ, ବୁଝିପାରୁଛ? ତାହେଲେ ପେଶୀ ଟିସୁର କ'ଣ କରିପାରେ? ପେଶୀ ଟିସୁ ସଂକୋଚନ ଏବଂ ପ୍ରସାରଣ କରିପାରେ। ତାହେଲେ ଆମେ ଯେଉଁ ହାତ ଗୋଡ଼ର ମୁଭମେଣ୍ଟ କରୁଛନ୍ତି କିମ୍ବା ଆମେ ଚାଲାଚୁଲି କରୁଛନ୍ତି, ଏସବୁ କାହା ଦ୍ୱାରା ସମ୍ଭବ ହେଉଛି? ପେଶୀ ଟିସୁର ସଂକୋଚନ ଏବଂ ପ୍ରସାରଣ ଫଳରେ। ଏହା ଶରୀରର ଅଙ୍ଗ ଚାଳନ ପାଇଁ ମୁଖ୍ୟତଃ ଦାୟୀ। ଯେମିତି ମୁଁ କହିଲି, ଆମେ ହାତ ଗୋଡ଼ କିଛି ବି ମୁଭମେଣ୍ଟ କରୁଛନ୍ତି, ଅଙ୍ଗ ଚାଳନ କରୁଛନ୍ତି, ମୁଣ୍ଡ ହଲାଉଛନ୍ତି, ଏସବୁ କାହା ପାଇଁ ସମ୍ଭବ ହୋଇପାରୁଛି? ପେଶୀ ଟିସୁ ପାଇଁ ହୋଇପାରୁଛି। ପେଶୀ କୋଷ ଗୁଡ଼ିକରେ କେତେକ ବିଶେଷ ପ୍ରକାରର ସଂକୋଚନଶୀଳ ପ୍ରୋଟିନ୍ ଥାଏ। ବୁଝିହେଲା? ତାହେଲେ ପେଶୀ ଟିସୁରେ କ'ଣ ଥାଏ? କେତେକ ସଂକୋଚନଶୀଳ ବା କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ରହିଥାଏ। ସେହି ପ୍ରୋଟିନ୍ କ'ଣ କରେ ନା ଟିସୁର ସଂକୋଚନ ଓ ପ୍ରସାରଣ ଘଟି ଶରୀରର ଗତି ହୁଏ। ତାହେଲେ ଆମେ ଯେମିତି ଦୌଡ଼ିଲା ସମୟରେ କ'ଣ ହୁଏ, ସେ ଯେଉଁ ପେଶୀ ଟିସୁରେ ଯେଉଁ କୋଷ ଗୁଡ଼ିକ ଥାଏ, ସେଥିରେ ଯେଉଁ ସଂକୋଚନଶୀଳ ପ୍ରୋଟିନ୍ ଥାଏ, ତାର ସଂକୋଚନ ଏବଂ ପ୍ରସାରଣ ଘଟେ, ଯାହାଫଳରେ ଶରୀରର ଗତି ସମ୍ଭବ ହୁଏ। ଆମ ଶରୀରରେ ତିନି ପ୍ରକାର ପେଶୀକୋଷ ରହିଥାଏ। କ'ଣ କ'ଣ ତିନି ପ୍ରକାର ପେଶୀକୋଷ? ରେଖିତ, ଅରେଖିତ ଏବଂ ହୃତ୍ପେଶୀ। ବୁଝିହେଲା? ଆମ ଶରୀରରେ ତିନି ପ୍ରକାରର ପେଶୀକୋଷ ଥାଏ। ଗୋଟେ ହେଲା ରେଖିତ, ଆଉ ଗୋଟେ ହେଲା ଅରେଖିତ, ଆଉ ଗୋଟେ ହେଲା ହୃତ୍ପେଶୀ। ମନେ ରଖିଥିବ। ତାହେଲେ ଏବେ ଆମେ ପ୍ରତ୍ୟେକ ଉପରେ ପଢ଼ିବା। ରେଖିତ, ଅରେଖିତ ଏବଂ ହୃତ୍ପେଶୀ ଟିସୁ ଉପରେ ପଢ଼ିବା। ତାହେଲେ ପ୍ରଥମେ ଅଛି କ'ଣ? ରେଖିତ ପେଶୀ। ବୁଝିହେଲା? ରେଖିତ ପେଶୀ। ତାହେଲେ ଦେଖ, ଆମ ଶରୀରରେ ଯେଉଁ ପେଶୀ ଟିସୁ ରହିଛି, ସେ ଭିତରୁ ଅଧିକାଂଶ ପେଶୀ ଆମ ନିଜ ଇଚ୍ଛାରେ ଚାଳିତ ହୁଏ। ବୁଝିହେଲା? ଆମ ନିଜ ଇଚ୍ଛାରେ ଚାଳିତ ହୁଏ। ତାହେଲେ ଆମ ଇଚ୍ଛା ଉପରେ ଆମେ କ'ଣ କରିପାରନ୍ତି? ଆମ ଇଚ୍ଛା ହେଲେ ଆମେ ହାତ ଗୋଡ଼ର ମୁଭମେଣ୍ଟ କରାଇ ପାରନ୍ତି। ତାହେଲେ ଏସବୁ କାହା ଉପରେ ନିର୍ଭର କରେ? ଏସବୁ ଆମ ଇଚ୍ଛା ଉପରେ ନିର୍ଭର କରେ। ଏପରି ପେଶୀକୁ ଆମେ ଐଚ୍ଛିକ ପେଶୀ କହିଥାନ୍ତି। ତାହେଲେ ବୁଝିହେଲା, ଯେଉଁ ପେଶୀ ଟିସୁର ମୁଭମେଣ୍ଟ ବା ଚଳପ୍ରଚଳ ଆମେ ଆମ ନିଜ ଇଚ୍ଛାରେ କରେଇଥାନ୍ତି, ତାକୁ କ'ଣ କୁହାଯାଏ? ଐଚ୍ଛିକ ପେଶୀ କୁହାଯାଏ। ଏମାନଙ୍କୁ ଅଣୁବୀକ୍ଷଣରେ ଦେଖିଲେ ଏଥିରେ ଅନେକ କଳା ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ଦେଖିବାକୁ ମିଳେ। ତାହେଲେ କ'ଣ ଦେଖାଯାଏ? କଳା ଏବଂ ଫିକା ବ୍ୟାଣ୍ଡ ଦେଖିବାକୁ ମିଳେ। ଏଣୁ ଏମାନଙ୍କୁ ରେଖିତ ପେଶୀ କୁହାଯାଏ। ତାହେଲେ ଏମାନଙ୍କୁ କ'ଣ କୁହାଯାଏ? ରେଖିତ ପେଶୀ ବୋଲି କୁହାଯାଏ। ଏହାର କୋଷ ଗୁଡ଼ିକ କେଉଁ ଭଳିଆ ଦେଖ। ଏଥିରେ ଯେଉଁ ଟିସୁରେ, ରେଖିତ ପେଶୀରେ ଯେଉଁ ଟିସୁ ବା କୋଷ ଗୁଡ଼ିକ ରହିଥାନ୍ତି, ଏଗୁଡ଼ିକ ଲମ୍ବାଳିଆ ବା ସିଲିଣ୍ଡର ଆକୃତିର, ଶାଖା ବିହୀନ ଏବଂ ବହୁନିଷ୍ଠୀୟ। ଠିକ୍ ଅଛି। ତାହେଲେ ବହୁନିଷ୍ଠୀୟ ମାନେ କ'ଣ? ପ୍ରତ୍ୟେକ ଟର୍ମକୁ ବୁଝିବା ପାଇଁ ଚେଷ୍ଟା କର। ବହୁନିଷ୍ଠୀୟ ମାନେ ଅନେକ ନେଷ୍ଟି ରହିଥାଏ। ତାହେଲେ ସେଥିରେ ଯେଉଁ କୋଷ ଗୁଡ଼ିକ ଥାଏ, ସେଇ କୋଷ ଗୁଡ଼ିକରେ ଅନେକ ନେଷ୍ଟି ରହିଥାଏ, ଆକାର ଲମ୍ବାଳିଆ ବା ସିଲିଣ୍ଡର ଆକୃତିର ଏବଂ ସେଗୁଡ଼ିକର ଶାଖା ନଥାଏ ବା ଶାଖା ବିହୀନ। ତାପରେ ଦେଖ, ରେଖିତ ପେଶୀ ଆମେ ଦେଖିବା, ଚିତ୍ର ଦେଖେଇବି। ତାପରେ ଦେଖ, ଏଥିରେ କ'ଣ କହିଲା ନା ମାୟୋଫାଇବ୍ରିଲ୍ ନାମକ ପ୍ରୋଟିନ୍ ଥାଏ। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ବୁକ୍ ଯେଉଁମାନେ ଦେଖୁଛ ଭିଡ଼ିଓ ସହିତ, ବୁକ୍ରେ ଅଣ୍ଡରଲାଇନ୍ କରିନିଅ କିମ୍ବା ଖାତାରେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କିୱାର୍ଡ଼ ଗୁଡ଼ିକ ଲେଖିନିଅ। ମାୟୋଫାଇବ୍ରିଲ୍ ନାମକ ଅନେକ ପ୍ରୋଟିନ୍ ସୂକ୍ଷ୍ମତନ୍ତୁ ସମାନ୍ତରାଳ ଭାବରେ ରହିଥାଏ। ଆଉ କ'ଣ ହୁଏ? ପୁଣି ପେଶୀରେ ଥିବା ମାୟୋଫାଇବ୍ରିଲ୍ରେ ଅନେକ ଗାଢ଼ କଳା ବ୍ୟାଣ୍ଡ ଏବଂ ଫିକା ବ୍ୟାଣ୍ଡ ଏବଂ ଅନୁରୂପ ଭାବ ରହିଥାଏ। ତାହେଲେ କେଉଁ ପ୍ରକାର ବ୍ୟାଣ୍ଡ ଥାଏ? କଳା ବ୍ୟାଣ୍ଡ ଥାଏ, ଗାଢ଼ କଳା ବ୍ୟାଣ୍ଡ ଥାଏ ଏବଂ ଫିକା ବ୍ୟାଣ୍ଡ ଥାଏ, ଅନୁରୂପ ଭାବରେ ରହିଥାଏ। ତାହେଲେ ଟିସୁର ଆମେ ଯେଉଁ ପଢ଼ୁଛନ୍ତି, ସେଥିରେ କ'ଣ ରହିଲା?
ମାୟୋଫାଇବ୍ରିଲ୍ ନାମକ ପ୍ରୋଟିନ୍ ଥାଏ। ମନେ ରଖିଥିବ ସମସ୍ତେ। ତାହେଲେ ଏଇଟା ଆମେ ପଢ଼ୁଛନ୍ତି କ'ଣ? ଏଇଟା ଆମେ ପଢ଼ୁଛନ୍ତି ରେଖିତ ପେଶୀ। ଆଗକୁ ଦେଖିବା। ତାପରେ ଦେଖ, ପେଶୀ ଭିତରେ ସମାନ୍ତରାଳ ଭାବରେ ରହିଥିବା ସମସ୍ତ ସୂକ୍ଷ୍ମ ତନ୍ତୁରେ ଦୁଇ ପ୍ରକାର ବ୍ୟାଣ୍ଡ ଥାଏ। ଗୋଟେ ହେଲା ଗାଢ଼ କଳା ବ୍ୟାଣ୍ଡ, ଆଉ ଗୋଟେ ହେଲା ଫିକା ବ୍ୟାଣ୍ଡ। ବୁଝିହେଲା? ରେଖିତ ବା ଐଚ୍ଛିକ ପେଶୀ, ଯାହାକୁ ରେଖିକ ପେଶୀ କହନ୍ତି, ତାକୁ ଐଚ୍ଛିକ ପେଶୀ ମଧ୍ୟ କହନ୍ତି, ଯାହାର ଚଳପ୍ରଚଳ ଆମ ନିଜ ଇଚ୍ଛାରେ ହୋଇଥାଏ। ଏଗୁଡ଼ିକ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥି ସହିତ ସଂଯୋଗ ହୋଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ କରାଏ। ଯେମିତି ଆମ ହାତ ଗୋଡ଼ରେ ବିଭିନ୍ନ ଅସ୍ଥି ରହିଛି, ସେଇ ସହିତ ସଂଯୁକ୍ତ ହୋଇକି କ'ଣ ଥାଏ? ରେଖିତ ବା ଐଚ୍ଛିକ ପେଶୀ ରହିଥାଏ ଏବଂ ସେଗୁଡ଼ିକ ସଂଯୋଗ ହୋଇ ଶରୀରର ବିଭିନ୍ନ ଅଙ୍ଗର ସଞ୍ଚାଳନ କରାଏ। ବୁଝିହେଲା? ତାହେଲେ କେଉଁଠି ଥାଏ ଦେଖ, ହାତ, ଗୋଡ଼, ଜିହ୍ୱା, ନିଗଳ ଏସବୁରେ ରେଖିତ ପେଶୀ ଥାଏ। କୋଶ୍ଚିନ୍ ଏକ୍ଜାମରେ ଏଇଭଳି ଭାବରେ ମଧ୍ୟ ଆସିପାରେ କି ରେଖିତ ପେଶୀର କାର୍ଯ୍ୟ କ'ଣ ଏବଂ ରେଖିତ ପେଶୀ କେଉଁଠାରେ ଦେଖାଯାଏ। ହାତ, ଗୋଡ଼, ଜିହ୍ୱା, ନିଗଳ ଏସବୁରେ ରେଖିତ ପେଶୀ ଥାଏ। ତାପରେ ଦେଖ ପିଲାମାନେ, ଚିତ୍ର ସମସ୍ତେ ଦେଖିପାରୁଥିବ, ବହିରେ ଏଇ ଚିତ୍ର ଅଛି। ଯେତେବେଳେ ବି ଏକ୍ଜାମରେ ତୁମମାନଙ୍କର ଏଇ ଚିତ୍ର ଯଦି ଆସିଲା, ତୁମମାନେ ତଳେ ମେନସନ୍ କରିବ କି ରେଖିତ ପେଶୀ ଏବଂ ନ୍ୟଷ୍ଟି, ଧଳା ବ୍ୟାଣ୍ଡ, କଳା ବ୍ୟାଣ୍ଡ, ଏଇ ତିନୋଟିକୁ ଦେଖେଇବ। ଏତିକି ଦେଖେଇଲେ ତୁମମାନଙ୍କୁ 2 ମାର୍କ ମିଳିବ। ଯଦି ରେଖିତ ପେଶୀର ଚିତ୍ର ଆସିଲା, ତାହେଲେ ଏଇ କୋଶ୍ଚିନ୍ 2 ମାର୍କରେ ଆସିବ। ଭଲ ଭାବରେ ଚିତ୍ରଟିକୁ ପ୍ରାକ୍ଟିସ୍ କରିନେବ, ତା ସହିତ ନ୍ୟଷ୍ଟି, ଧଳା ବ୍ୟାଣ୍ଡ ଏବଂ କଳା ବ୍ୟାଣ୍ଡକୁ ଚିହ୍ନେଇବ ଏବଂ ତଳେ ମେନସନ୍ କରିବ ରେଖିତ ପେଶୀ। ତାହେଲେ ଏଇଟା ଆମର ରେଖିତ ପେଶୀ କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ ପଢ଼ିବା ଅରେଖିତ ବା ଅନୈଚ୍ଛିକ ପେଶୀ। ତାହେଲେ ରେଖିତ ପେଶୀ ଆମେ ଯେଉଁ ଦେଖିଲେ, ଯାହାକୁ ଆମେ କହିଥାନ୍ତି ଐଚ୍ଛିକ ପେଶୀ, ଏଥିରେ କ'ଣ ହୁଏ ନା ଏଥିରେ ଆମ ଇଚ୍ଛାରେ ଚଳପ୍ରଚଳ ଆମେ କରାନ୍ତି। ବୁଝିହେଲା? ଆମର ଯେଉଁ ମୁଭମେଣ୍ଟ ହୁଏ ପେଶୀର, ଆମ ଇଚ୍ଛାରେ ହୁଏ। ଆମେ ଚାଲନ୍ତୁ କିମ୍ବା ଆମେ ହାତ ଗୋଡ଼ର ମୁଭମେଣ୍ଟ କରାଉଛନ୍ତି, ସବୁକିଛି ଆସୁଛି ରେଖିତ ପେଶୀରେ। ତାହେଲେ ଏବେ ଆମେ ନେକ୍ସଟ ଦେଖିବା ଅରେଖିତ ବା ଅନୈଚ୍ଛିକ ପେଶୀ। ଅନୈଚ୍ଛିକ ପେଶୀରେ କ'ଣ ହୁଏ? ଅନୈଚ୍ଛିକ ପେଶୀରେ ଆମର ଯେଉଁ ନିଜ ଇଚ୍ଛାର କିଛି କଣ୍ଟ୍ରୋଲ ନଥାଏ ବା ଆମେ ନିଜ ଇଚ୍ଛାରେ ପେଶୀ ଚାଳନା କରିପାରନ୍ତି ନାହିଁ। ବୁଝିହେଲା? ତାପରେ ଦେଖ, ପାକସ୍ଥଳୀ, ଖାଦ୍ୟନଳୀ, ରକ୍ତବାହିନୀ ଆଦି ନଳୀ ଗୁଡ଼ିକରେ ଥିବା ପେଶୀମାନଙ୍କର ସଂକୋଚନ ପ୍ରସାରଣ ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ। ତାହେଲେ ଆମେ ଦେଖିଲେ ଯେଉଁ ଆମେ ହାତ ଗୋଡ଼ ଯେତେବେଳେ ମୁଭମେଣ୍ଟ କରୁଛନ୍ତି, ଏହା ଆମ ଇଚ୍ଛାରେ ହେଉଛି, କିନ୍ତୁ ପାକସ୍ଥଳୀ, ଖାଦ୍ୟନଳୀ ଏବଂ ରକ୍ତବାହୀ ନଳୀ ଗୁଡ଼ିକରେ ଯେଉଁ ପେଶୀ ରହିଛି, ସେଗୁଡ଼ିକର ମଧ୍ୟ ଅନବରତ ସଂକୋଚନ ପ୍ରସାରଣ ହେଉଛି, କିନ୍ତୁ ଆମ ଇଚ୍ଛାରେ ହୁଏ ନାହିଁ। ଯେହେତୁ ତାହା ଆମ ଇଚ୍ଛାରେ ହୁଏନି, ତାକୁ ଆମେ କ'ଣ କହନ୍ତି? ଅନୈଚ୍ଛିକ। ଆମ ଇଚ୍ଛାରେ ନ ହେଉଥିବାରୁ ତାକୁ ଆମେ କହନ୍ତି ଅନୈଚ୍ଛିକ ବା ଅରୈଖିକ ପେଶୀ ବୋଲି କହନ୍ତି। ଠିକ୍ ଅଛି, ଅନୈଚ୍ଛିକ ପେଶୀ ବୋଲି କୁହାଯାଏ। ଏହାର ଚିତ୍ର ଦେଖ, ଅନୈଚ୍ଛିକ ପେଶୀର ଚିତ୍ର। ଏଠି କେବଳ ନ୍ୟଷ୍ଟି ଗୋଟିଏ ପାର୍ଟକୁ ଚିହ୍ନା ଯାଇଛି, ଯେଉଁଟାକି ହେଉଛି ନ୍ୟଷ୍ଟି। ତଳେ ଲେଖିବ ଅରେଖିତ ବା ଅନୈଚ୍ଛିକ ପେଶୀ। ବୁଝିହେଲା? କେଉଁଠି ଥାଏ? ପାକସ୍ଥଳୀର ନଳୀ ବା ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳରେ ଏଇଭଳି ଅନୈଚ୍ଛିକ ପେଶୀ ରହିଥାଏ। ତାହେଲେ ରେଖିତ ପେଶୀ ଏବଂ ଅରେଖିତ ପେଶୀ ମଧ୍ୟରେ ଯଦି ପାର୍ଥକ୍ୟ ଦର୍ଶା ଆସିବ, ତିନୋଟି ପଏଣ୍ଟ କରିକି ଲେଖିବ, ଦୁଇଟିର କାର୍ଯ୍ୟ, କେଉଁଠି ଦେଖାଯାଏ ଏବଂ ପ୍ରଥମ ପଏଣ୍ଟ ଡେଫିନେସନ୍। ଏତିକି ଲେଖିଲେ ପୁରା ତୁମମାନଙ୍କୁ 2 ମାର୍କ ମିଳିବ। ତାହେଲେ ଠିକ୍ ଅଛି, ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? ନେକ୍ସଟ ଦେଖ କ'ଣ କହୁଛି ଅରେଖିତ ପେଶୀ ବିଷୟରେ ନା, ଏହି ପେଶୀର କୋଷ ଗୁଡ଼ିକ ଲମ୍ବା ଏବଂ ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହୋଇଥାଏ। ଆମେ ଯେମିତି ଚିତ୍ର ଦେଖିଲେ, ତାହେଲେ କ'ଣ ହେଲା ଦେଖ, କୋଷଟା ଲମ୍ବା ଏବଂ ପ୍ରାନ୍ତ ଆଡ଼କୁ ସରୁ। ପ୍ରତ୍ୟେକ କୋଷ ଏକ ନ୍ୟଷ୍ଟି ବିଶିଷ୍ଟ। ତାହେଲେ ଆମେ ଆ ପୂର୍ବରୁ ଦେଖୁଥିଲେ ଯେଉଁ ଐଚ୍ଛିକ ପେଶୀ, ସେଠି ଆମେ କ'ଣ ଦେଖିଥିଲେ ନା ସେଥିରେ ବହୁତ ନ୍ୟଷ୍ଟି ରହିଥାଏ, ଗୋଟିଏ କୋଷରେ ଏକାଧିକ ନ୍ୟଷ୍ଟି ଥିଲା। କିନ୍ତୁ ଏଠି କ'ଣ ହେଉଛି? ଏଠି ଗୋଟିଏ କୋଷରେ ଗୋଟିଏ ନ୍ୟଷ୍ଟି। ତାହେଲେ ଦେଖ, ରେଖିତ ପେଶୀ ପରି ଏହି ପେଶୀରେ ପଟା ପଟା ଦାଗ ବା ବ୍ୟାଣ୍ଡ ନଥାଏ। ସେଠି ଆମେ ଦେଖୁଥିଲେ ଗାର୍ଡ଼ ବ୍ୟାଣ୍ଡ, ଫିକା ବ୍ୟାଣ୍ଡ ଥିଲା, କିନ୍ତୁ ଏଠି କୌଣସି ବ୍ୟାଣ୍ଡ ନଥାଏ। ଏଣୁ ଏମାନଙ୍କୁ ଅରେଖିତ ପେଶୀ ବୋଲି କୁହାଯାଏ।
ତାହେଲେ କାହିଁକି ଅନୈଚ୍ଛିକ ପେଶୀକୁ ଅରେଖିତ ପେଶୀ କୁହାଯାଏ? ଏଇ ଦୁଇଟି ଲାଇନ୍ ତାକୁ ବୁଝାଉଛି, ଏଇ ଦୁଇଟି ଲାଇନ୍ ଲେଖିବାକୁ ପଡ଼ିବ। ତାହେଲେ ଲାଷ୍ଟ ଆସୁଛି କ'ଣ ଦେଖ, ହୃଦ୍ ପେଶୀ। ତାହେଲେ ପେଶୀ ଟିସୁର ଲାଷ୍ଟରେ ଆସୁଛି ହୃଦ୍ ପେଶୀ। ଆମେ ରେଖିତ ପେଶୀ ଏବଂ ଅରେଖିତ ପେଶୀ ପଢ଼ିଲେ। ନେକ୍ସଟ ଆମେ ପଢ଼ିବା ହୃଦ୍ ପେଶୀ ବା କାର୍ଡ଼ିଆକ୍ ମସଲ୍ସ। ତାହେଲେ ଦେଖ, କାର୍ଯ୍ୟ ଦୃଷ୍ଟିରୁ ଏହା ଅରେଖିତ ପେଶୀ ସଦୃଶ୍ୟ, କିନ୍ତୁ ଗଠନ ଦୃଷ୍ଟିରୁ ରେଖିତ ପେଶୀ ଭଳି। ତାହେଲେ ଦେଖିବାକୁ ବା ତାର ଗଠନ କାହା ଭଳି? ରେଖିତ ପେଶୀ ଭଳି। ଏବଂ ଯଦି କାର୍ଯ୍ୟକୁ ଦେଖିବା ତାହେଲେ ତା କାହା ଭଳି? କାର୍ଯ୍ୟ ଦୃଷ୍ଟିରୁ ଅରେଖିତ ପେଶୀ ଭଳି। ଏହି ପେଶୀରେ ଯେଉଁ କୋଷ ଗୁଡ଼ିକ ଥାଏ ସେଥିରୁ ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇ ରହିଥିବାରୁ ସେହି ଜାଗାରେ ଅନ୍ତର୍ବିଷ୍ଟ ଚକ୍ରିକା ସୃଷ୍ଟି ହୁଏ। ବୁଝିହେଲା କାହିଁ କେଉଁଠି ଅନ୍ତର୍ବିଷ୍ଟ ଚକ୍ରିକା ସୃଷ୍ଟି ହେଲା? ଆଉ ଚକ୍ରିକାର ରଙ୍ଗ କଳା, ଏଣୁ ଏହି ପେଶୀ ରେଖିତ ଦିଶେ। ତାହେଲେ କାହିଁକି ଏ ପେଶୀର ରେଖିତ ପେଶୀ ପରି ସାମଞ୍ଜସ୍ୟ ରହିଛି ଜାଣିପାରିଲ? ହୃଦପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ ହୁଏ। ସେହି ଦୃଷ୍ଟିରୁ ଏହା ଅନୈଚ୍ଛିକ ପେଶୀ। ତାହେଲେ ଅନୈଚ୍ଛିକ ପେଶୀ ପରି କାମ କରେ ଏବଂ ଗଠନ ଦୃଷ୍ଟିରୁ ଐଚ୍ଛିକ ପେଶୀ। ବୁଝିହେଲା? ଏହି ପେଶୀର ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲିଥାଏ। ତାହେଲେ ଆମେ ଯେଉଁ ଦେଖୁଛନ୍ତି ହୃଦପେଶୀ, ତାର ସଂକୋଚନ ଏବଂ ପ୍ରସାରଣ ଜୀବନ ସାରା ଚାଲିଥାଏ। ତାପରେ ଏଠି ରହିଲା ହୃଦପେଶୀର ଚିତ୍ର। ଏକ୍ଜାମରେ ତୁମମାନଙ୍କୁ ଯାହାର ଚିତ୍ର ପଚାରିଥିବ ତା ଚିତ୍ର କରିବ ଏବଂ ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି ଚିତ୍ରଟି କଲା ପରେ ତଳେ ଲେଖିବ କାହାର ଚିତ୍ର କରିଛ। ଯେମିତି ଏଠି ଲେଖା ହେଇଛି ତଳେ ହୃଦପେଶୀ, ସେଇଭଳି ଲେଖିବ। ତାପରେ ପାର୍ଟକୁ ଚିହ୍ନେଇବ। ଏଠି ଦେଖ ନ୍ୟଷ୍ଟି, ନ୍ୟଷ୍ଟି ପରେ ଫିକା ବ୍ୟାଣ୍ଡ, ଅନ୍ତର୍ବିଷ୍ଟ ଚକ୍ରିକା, କଳା ବ୍ୟାଣ୍ଡ, ଏତିକି ପାର୍ଟ ଚିହ୍ନେଇବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଏଇଟା ଆମେ ଯେଉଁ ପଢ଼ିଲେ ଏଇଟା କ'ଣ ନା ଏଇଟା ହେଉଛି ଆମର ପେଶୀ ଟିସୁ। ଏହା ପୂର୍ବରୁ ଆମେ ଯେପରି ସଂଯୋଜକ ଟିସୁ ପଢ଼ିଥିଲେ, ଏଇଟା ହେଉଛି ସେଇଭଳି ପେଶୀ ଟିସୁ। ଯଦି ଲଙ୍ଗ କ୍ୱେଶ୍ଚନ୍ରେ ବା ଗୋଟିଏ କ୍ୱେଶ୍ଚନ୍ରେ ପେଶୀ ଟିସୁ ଆସିବ, ତାହେଲେ ପେଶୀ ଟିସୁ ପ୍ରଥମେ କିଛିଟା ଇଣ୍ଟ୍ରୋଡକ୍ସନ୍ ବା ଗୋଟିଏ ଦୁଇଟି ଲାଇନ୍ରେ ଲେଖିବ। ତାପରେ ତିନି ପ୍ରକାରର ଯେଉଁ ପେଶୀ ଟିସୁ ରହିଲା, ଐଚ୍ଛିକ, ଅନୈଚ୍ଛିକ ଏବଂ ହୃଦପେଶୀ, ତା ଉପରେ ପ୍ରତ୍ୟେକ ଉପରେ 2ରୁ 3 ଲାଇନ୍ ଲେଖିବ। ଏଇ କ୍ୱେଶ୍ଚନ୍ ଯଦି ଏକ୍ଜାମ୍ରେ ଗୋଟିଏ କ୍ୱେଶ୍ଚନ୍ରେ ଆସିବ ତାହେଲେ 4 ମାର୍କର କ୍ୱେଶ୍ଚନ୍ରେ ଆସିବ। ଯଦି ହୋଲ୍ କ୍ୱେଶ୍ଚନ୍ ଆଇଲା ତେଣୁ 4 ମାର୍କର କ୍ୱେଶ୍ଚନ୍ରେ ଆସିବ। ଠିକ୍ ଅଛି। ତାହେଲେ ଯେଉଁଭଳି ଭାବରେ ଆମେ ପଢ଼ିଲେ ପେଶୀ ଟିସୁ, ଠିକ୍ ସେହିଭଳି ଭାବରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ସ୍ନାୟୁ ଟିସୁ। ତାହେଲେ ସମସ୍ତେ ଭଲ ଭାବରେ ପେଶୀ ଟିସୁକୁ ବହିରୁ ଥରେ ଥରେ ରିଡ଼ିଂ କର ଏବଂ ଭିଡ଼ିଓଟିକୁ ପୁରା କମ୍ପ୍ଲିଟଲି ଦେଖ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁ ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ିକ ଆଜି ଆମେ ଜାଣିଲେ, ଯେଉଁ ପ୍ରୋଟିନ୍ର ନାଁ ଆମେ ପଢ଼ିଲେ, ତାକୁ ବହିରେ ଅଣ୍ଡରଲାଇନ୍ କର କିମ୍ବା ଖାତାରେ ନୋଟ୍ କର। ତା ସହିତ ଯଦି କେଉଁମାନେ ବୁଝିପାରୁନ, ଡାଉଟ୍ ରହୁଛି, କମେଣ୍ଟରେ ନିଜର ଡାଉଟ୍କୁ ପଚାର। କେଉଁ ଜିନିଷଟା ତୁମେମାନେ ବୁଝିପାରୁନ ସେଇଟାକୁ ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ତା ସହିତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସବୁ ଜିନିଷ ଭଲ ଭାବରେ ବୁଝିପାରୁଛ, ସେମାନେ ଭିଡ଼ିଓଟିକୁ ନିଜେ ଦେଖିବା ସହିତ, କ୍ଲାସ୍ଟି ନିଜେ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠୁ ଛାଡ଼ିଛନ୍ତି ବା ସ୍ନାୟୁ ଟିସୁରୁ କଣ୍ଟିନ୍ୟୁ କରିବା। Thank you.